ଏଣ୍ଟାୟାର ଫଙ୍କସନ୍କୁ ଏବେ ଜଷ୍ଟ ଆରମ୍ଭ ହେଇଛି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କ ସହଯୋଗରେ ଆଜି ମଧ୍ୟ ଅତି ସୁରୁଖୁରୁରେ ଏହି ଭସାଣି ପର୍ବ ପାଳନ କରାଯିବ।
ନିଶା ମୁକ୍ତ, ଡିଜେ ମୁକ୍ତ ଭସାଣି।
ହଁ, ଡିଜେ ତ ଆମେ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛୁ ଏବଂ କିଛି ମାତ୍ରାରେ ଆମେ ସଫଳ ବି ହେଇଛୁ ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତ ପୂଜା କମିଟି ଆମର ଅନୁରୋଧ ରକ୍ଷା କରିଛନ୍ତି। କାଁ ଭାଁ କେଉଁଠି ଯଦି ହାଇ ଡେସିବଲ୍ ସାଉଣ୍ଡ ଅଛି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କୁ ତାଗିଦ କରାହେଉଛି ଯେ ସେମାନେ ଇମିଡ଼ିଏଟଲି ସେ ସାଉଣ୍ଡ ଲେଭେଲଟାକୁ କମ୍ କରିବେ। ଏବଂ ଆମେ ସତର୍କ ଅଛୁ ଯେ in a state of intoxication କିମ୍ବା କୌଣସି ଜାଗାରେ କିଛି ଉନ୍ମାଦୀ ଯୁବକ ଯେମିତି ବିଶୃଙ୍ଖଳା ନ କରନ୍ତି, ସେଇ ପ୍ରତି ମଧ୍ୟ ଆମେ ଯତ୍ନବାନ ଅଛୁ।
ବାହାରୁ ପୋଲିସ ଫୋର୍ସ କିଛି ମୁତୟନ ହେଇଛନ୍ତି, ଯେହେତୁ ରାତି ହେଲେ ଭସାଣି ଗହଳି ହୁଏ।
ହଁ, ଏଣ୍ଟାୟାର ଆରେଞ୍ଜମେଣ୍ଟ ଏବେ ପର୍ଯ୍ୟନ୍ତ ବଳବତ୍ତର ଅଛି। ଆଗରୁ ମୁଁ କହିଥିଲି ଯେ ଭସାଣିରେ ମଧ୍ୟ ଆମର ଜିଲ୍ଲାର ଫୋର୍ସ ମିଶାଇକରି more than 55 platoon force ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ସିନିୟର ଅଫିସର୍ସ, ଇନ୍ସପେକ୍ଟର ର୍ୟାଙ୍କର, ଏସିପି ର୍ୟାଙ୍କ ଏବଂ ଆଡ଼ିସନାଲ ଡିସିପି ର୍ୟାଙ୍କର ସିନିୟର ଅଫିସର୍ସ ମଧ୍ୟ ମୁତୟନ ହେଇଛନ୍ତି।
ସାର୍, ଭସାଣିରେ ଟାଇମ୍ କେମିତି ଲିମିଟ୍ ରହିଛି? ପୂଜା କମିଟି ଆମେ କଣ କେମିତି କହିଛନ୍ତି?
ଆମେ ଅନୁରୋଧ କରିଛୁ ଯେ ତାଙ୍କର ପ୍ରୋସେସନଟାକୁ ସେମାନେ ତ୍ୱରିତ କରିବେ, ଟିକେ ସ୍ପିଡ଼ କରିବେ, କାରଣ ଯେତେ ସ୍ଲୋ ହେବ ସେତେ ଆମକୁ ଲେଟ୍ ହେଇଯାଏ। କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ କାଲି ପାହାନ୍ତିଆ ସକାଳେ ଭିତରେ ଆମେ ସମସ୍ତ ମୂର୍ତ୍ତି ବିସର୍ଜନ ହେଇଯିବେ।